ଯେମିତିକି ତୁମେମାନେ ଗୋଟେ ନୋଟିସ୍ ସ୍କ୍ରିନ୍ର ସାମ୍ନାରେ ଦେଖିବାକୁ ପାଉଥିବ, ଯାହାର ନମ୍ବର ରହିଛି 2239, ଯେଉଁଟାକି ପବ୍ଲିଶ ହେଇଛି 17/12/2024ରେ State Council for Technical Education and Vocational Training Odisha ତରଫରୁ, ମାନେ SCTVT Odisha ତରଫରୁ ଏହି ନୋଟିସ୍ଟି ରହିଛି। କ'ଣ ରହିଛି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଯଦି ତୁମେମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଟା ରହିଛି the timeline for following activities relating to conduct the first, third, fifth, sixth semester winter 2024 ଏବଂ ତାହା ସହିତ first, second year pharmacy supplementary examination given below. ତୁମର ପ୍ରଥମେ ରହିଛି dry run for e question delivery for diploma and PDIS institution 26/12/2024ରୁ 27/12/2024 ରହିଛି, ମାନେ 26 ରହିଛି, 27 ରହିଛି। ତୁମର ଇ କୋଶ୍ଚିନ୍ ଡେଲିଭରି ହେବ ସବୁ ଡିପ୍ଲୋମା ଆଉ PDISର ଇନଷ୍ଟିଚ୍ୟୁଟ୍କୁ ଡ୍ରାଏ ରନ୍ ପାଇଁ। ଓକେ, ତାପରେ ତୁମର ଆଡମିଟ୍ କାର୍ଡ଼ ଡାଉନଲୋଡ଼ ଆଉ ଆଟେଣ୍ଡାନ୍ସ ସିଟ୍ ଡେସ୍କ୍ରିପ୍ଟିଭ୍ ରୋଲ୍, ମାନେ ତୁମର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆଉ ଯେଉଁ ଆଟେଣ୍ଡାନ୍ସ ସିଟ୍ ରହିଛି ସେଟା ଡାଉନଲୋଡ଼ କରିବା ପାଇଁ ତୁମର 1 ଜାନୁଆରୀ 2025ରେ ଡାଉନଲୋଡ଼ ହୋଇପାରିବ, ସେଟା ଇନଷ୍ଟିଚ୍ୟୁଟ୍ କରିବ। Entry of internal, ସେସନାଲ, practical marks ତୁମର 6 ଜାନୁଆରୀରୁ 15 ଜାନୁଆରୀ ରହିଛି। ଓକେ, ତ ଆଶା କରିବି ଇନଫର୍ମେସନ୍ କମ୍ପ୍ଲିଟ୍ ଦେଇପାରିଥିବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.